ବିତର୍କ ଆରମ୍ଭ କରିବା ଆଉ ବିତର୍କର ପ୍ରସଙ୍ଗ ଆଜି ଆମେ ରଖିଛୁ ମରୁଡ଼ିରୁ ଆତ୍ମହତ୍ୟା। ବିତର୍କରେ ଭାଗ ନେଉଛନ୍ତି କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ସମ୍ପାଦକ ଶ୍ରୀଯୁକ୍ତ ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସରକାରଙ୍କର ସମୀକ୍ଷା ଫଳାଫଳକୁ ନେଇକରି ଧୈର୍ଯ୍ୟ ଥାଇପାରେ, କିନ୍ତୁ ଚାଷୀର ବୋଧହୁଏ ଆଉ ଧୈର୍ଯ୍ୟ ପାଉନାହିଁ ଏବଂ ଆଜି ଯେଉଁଭଳି ଭାବରେ ଘଟଣା ଘଟିଛି ତାକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବୁ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଓଡ଼ିଶା ସାରା ଚାଷୀମାନଙ୍କର ଯେଉଁ ସବୁଠୁ ବଡ଼ ଆଶା ଥିଲା ଯେ କିଭଳି ଭାବରେ ଓଡ଼ିଶାର ଚାଷୀମାନେ, ମୁଖ୍ୟତଃ ଆପଣ ଯଦି ପଶ୍ଚିମ ଓଡ଼ିଶାରେ ଦେଖିବେ, ସେମାନେ ଧାନ ଚାଷ କରନ୍ତି। ଓଡ଼ିଶାର ଚାଷୀମାନେ ଅନେକ ବସିଥିଲେ ଯେ କେନ୍ଦ୍ର ସରକାର ଗୋଟେ ଏମ୍ଏସ୍ପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରିବେ। ଓଡ଼ିଶାରେ ସେଥିପାଇଁ 2900 ଟଙ୍କା ଡିମାଣ୍ଡ ରଖାଗଲା। କିନ୍ତୁ ଦୁଃଖର କଥା, କେନ୍ଦ୍ର ସରକାର ମାତ୍ର 80 ଟଙ୍କା ବଢ଼େଇଲେ, ପୁରା ଧୋକା ଦିଆଗଲା ଓଡ଼ିଶାର କୃଷକମାନଙ୍କୁ। ନମ୍ବର 1। ନମ୍ବର 2, ଓଡ଼ିଶାର 70% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଆଜି ଯେତେବେଳେ ଚାଷୀଟିଏ ଋଣ ନେବାକୁ ଚାହୁଁଛି, ସେତେବେଳେ ସେ ସାହୁକାର ପାଖକୁ ଯାଉଛି, ଗୋଟେ ଘରୋଇ ଲୋକ ପାଖକୁ ଯାଉଛି। ବାରମ୍ବାର ଓଡ଼ିଶା ସରକାର ଦାବି କରି ଆସୁଛି, ଆଜ୍ଞା ବ୍ୟାଙ୍କ ଖୋଲନ୍ତୁ, ବ୍ୟାଙ୍କ ଖୋଲନ୍ତୁ, ବ୍ୟାଙ୍କ ଖୋଲନ୍ତୁ, କିନ୍ତୁ ଗୋଟିଏ ହେଲେ ବ୍ୟାଙ୍କ ଖୋଲା ଯାଉନି। ଗତ 3 ବର୍ଷ ଭିତରେ ଯୋଉଠି 2000 କି 3000 ଟାର୍ଗେଟ ଥିଲା, ସେଠି ମାତ୍ର 214ଟା ଜାଗାରେ ବ୍ୟାଙ୍କ ଖୋଲା ହେଇଛି। ଗୋଟେ ଚାଷୀଟି ଋଣ କୋଉଠୁ ନବ? ମୁଁ ଆଉ ଆଜି ମଧ୍ୟ ଆପଣ ଦେଖିଛନ୍ତି ସୁପ୍ରିମକୋର୍ଟ ଆଗରେ ତାମିଲନାଡୁର କୃଷକମାନେ ଉଲଗ୍ନ ଅବସ୍ଥାରେ କିଭଳି ଭାବରେ ପ୍ରତିବାଦ କରୁଥିଲେ। ଆପଣ ଦେଖିଛନ୍ତି ମଧ୍ୟପ୍ରଦେଶରେ କୋଉଭଳି ଭାବରେ କୃଷକମାନେ ପ୍ରତିବାଦ କରୁଛନ୍ତି ବୋଲି ତାଙ୍କୁ ଗୁଳି କରି ହତ୍ୟା କରାଯାଉଛି। ଏ ଦେଶରେ ଯେତେବେଳେ ଆମେ ଡିମାଣ୍ଡ କରୁଛୁ, ଏବଂ ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା, ଏଠି ଯେତେବେଳେ କୃଷକମାନଙ୍କର ଜଳସେଚନ କଥା ଆସିଲା, ସେତେବେଳେ ଆଗରୁ ଯୋଉ ସ୍କିମ୍ ଥିଲା, ଏ ନୂଆ ଆସିଲା ପରେ, ମୋଦି ସରକାର ଆସିଲା ପରେ ତାକୁ ବନ୍ଦ କରିକିରି ଗୋଟେ ନୂଆ ଯୋଜନା କଲେ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯୋଉଥିରେ ମାତ୍ର 8ଟା ଯୋଜନା ରଖିଲେ ଏବଂ ଯୋଉଠିକି ଓଡ଼ିଶା ସରକାର ଯୋଉଠି ଯେତିକି ଟଙ୍କା ଖର୍ଚ୍ଚ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କୃଷିକୁ ହତ୍ୟା କେମିତି କରାଗଲା।
ଏ ସବୁ ସମସ୍ୟା କ'ଣ ଚାଷୀ ଆସିବା, ସବୁ ସମସ୍ୟା ଭାଜପା ଆସିବା ପରେ ହେଇଛି ଚାଷୀଙ୍କର?
ଏଆଇବିପି ସ୍କିମରେ ପାଖାପାଖି 2700 କୋଟି ଟଙ୍କା ତାଙ୍କର ବାକି ପଡିଥିଲା ନ ଦେଇକିରି ଏଇ ଯୋଉ ବଡ ବଡ କଥା ଆସିକି ବରଗଡ଼ରେ ମୋଦି ବାବୁ କହିଗଲେ ଏବଂ କହିଗଲା ପରେ ଆପଣଙ୍କୁ ଦୁଃଖର କଥା ମୁଁ ଆପଣଙ୍କୁ କହିବି, ଆମେ ବାରମ୍ବାର ଦାବି କରୁଛୁ ଆଜ୍ଞା, କହିଲେ ଆଜ୍ଞା 60% ଟଙ୍କା ଆମେ ଦେବୁ, ରାଜ୍ୟ ସରକାର 40% ଦେବେ, କିନ୍ତୁ ଦେଖିଲା ବେଳକୁ ସେ ଟଙ୍କା ହଉଛି 25% ବି ତାଠୁ କମ। ଆମେ ଯେତେବେଳେ ବର୍ଷକୁ କୃଷି ପାଇଁ ବଜେଟ କରୁଛୁ, ଜଳସେଚନ ପାଇଁ ବଜେଟ କରୁଛୁ 9000 କୋଟି ଟଙ୍କା, ଆଜ୍ଞା କେନ୍ଦ୍ର ସରକାର 200 କୋଟି ଟଙ୍କା ଦଉଛି।
ଛାଡ଼ି ଦିଅନ୍ତୁ, କେନ୍ଦ୍ର ସରକାର ଦାୟୀ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଚାଷୀଙ୍କ ମନରେ ବର୍ତ୍ତମାନ ଯେଉଁ ଭରସା ଏବଂ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି, ସେଥିପାଇଁ ରାଜ୍ୟ ସରକାରଙ୍କର ପାଖରେ ସଞ୍ଜୀବନୀ ଅଛି ତ?
ଆମେ ଜଳସେଚନ ପ୍ରକଳ୍ପ କୋଉଠି?
କେନ୍ଦ୍ର ସରକାର ଛାଡ଼ି ଦିଅନ୍ତୁ, ଏ ରାଜ୍ୟକୁ ଚଳାଉଛନ୍ତି ଆପଣ,
ରାଜ୍ୟ ସରକାର କୃଷି ବଜେଟରେ, ଶୁଣନ୍ତୁ ଆଜ୍ଞା, ଆଜି 14ରୁ 15 ହଜାର କୋଟି ଟଙ୍କାର କୃଷି ବଜେଟ ଆମ ପାଖରେ ଅଛି, 9000 କୋଟି ଟଙ୍କାର ଇରିଗେସନ ବଜେଟ ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ କୃଷି କଥା ଦେଖିବେ, କୋଉ ସ୍ଥିତିରେ 2000 ମସିହାରେ ଥିଲା, ଆଜି କୋଉ ସ୍ଥିତିରେ, ଆଜି 2016-17 ଆଜି ଆମେ ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇକିରି ଆସିଛୁ ଏବଂ ଆଜି କୃଷକ ମାନଙ୍କର ଆୟ ଦ୍ୱିଗୁଣିତ ହବାରେ ଓଡ଼ିଶା ହଉଛି 1 ନମ୍ବର। କୃଷକ ମାନଙ୍କର ଯୋଉ ପ୍ରଡକ୍ସନ ପ୍ରଡକ୍ଟିଭିଟିରେ ଆଜି ଓଡ଼ିଶା 1 ନମ୍ବର ଅଛି। ଆଜି ଆମେ ଲୋକଙ୍କୁ, ଅନ୍ୟ ଲୋକମାନଙ୍କୁ ଆଗେ ପଇସା, ଆମେ ଖାଦ୍ୟ ଶସ୍ୟ ଆମେ ପଠଉଛୁ।
ଆଣୁଛନ୍ତି ମଧ୍ୟ, ବହୁତ ଆଣୁଛନ୍ତି।
ନାଇଁ, ଖାଦ୍ୟ ଶସ୍ୟ ଆମେ ପଠଉଛୁ। ଆମେ ଆଜି ପଞ୍ଜାବ ହରିୟାଣାକୁ ଆମେ ଖାଦ୍ୟ ଶସ୍ୟ ପଠଉଛୁ।
ଏପର୍ଯ୍ୟନ୍ତ ଦେବେନ୍ଦ୍ର ଫଡନାବିସ ଏବଂ ମମତା ବାନାର୍ଜୀଙ୍କ ମର୍ଜି ଉପରେ ଓଡ଼ିଶା ଡିପେଣ୍ଡାଣ୍ଟ, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଓଡ଼ିଶାର ସ୍ଥିତି ଯେତିକି ସୁଧୁରିଛି, ସେଇଥିପାଇଁ ଆମେ 5 ବର୍ଷରେ ଚାରିଥର କୃଷି କର୍ମଣ ପୁରସ୍କାର ପାଇଲୁଣି। କିନ୍ତୁ ଦୁଃଖର କଥା, ଓଡ଼ିଶାର କୃଷକର ଯୋଉ ମିନିମମ୍ ରିକ୍ୱାରମେଣ୍ଟ ଅଛି, ସେ ମିନିମମ୍ ରିକ୍ୱାରମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ମନା କରିଦେଲେ।
ଓକେ
ମୁଁ ଆଜ୍ଞା ଶୁଣି, ମୁଁ ଏମଏସପି ବୃଦ୍ଧି ପାଇଁ ଯେତେବେଳେ ଗଲୁ, କହିଲେ ଆଜ୍ଞା ପ୍ରଧାନମନ୍ତ୍ରୀ ମୋ ପାଖରେ ସମୟ ନାହିଁ।
ଓକେ, କେନ୍ଦ୍ର ଏଥର କମ ସେ କମ ଇଣ୍ଟରଭିନ୍ କରିବ କି ଏତେ ସମାଲୋଚନା ପରେ?
ଏ କଥା ପ୍ରଧାନମନ୍ତ୍ରୀ କହିଲେ, ଏ କଥା ପ୍ରଧାନମନ୍ତ୍ରୀ କହିଲେ। ଆଉ ଗୋଟେ କଥା କହି ରଖେ, ଆଜି ଯେତେବେଳେ ଆଜି କୃଷକ ମାନଙ୍କ କଥା ଆପଣ ଆଲୋଚନା କରୁଛନ୍ତି, ଆଜି ଦେଶର ମନ୍ତ୍ରୀ ଆଜି ସନ୍ଧ୍ୟାରେ ଯାଇଥିଲେ ପୋଲାଭରମ ବୁଲିବା ପାଇଁ।
ଓକେ
ଆଜ୍ଞା ସମୟ ନାହିଁ, ଆପଣ ଟିକେ ହୀରାକୁଦ ଅଞ୍ଚଳ, ଆପଣ ଟିକେ ମହାନଦୀ ଅବବାହିକାରେ ବୁଲିବା ପାଇଁ ଆସିପାରିଲେନି।
ଓକେ
ଆଜି ଲୋକଙ୍କ ପାଖକୁ ପାଣି ଯାଇପାରୁନି, କେନାଲ ଶୁଖିଗଲାଣି।
ଓକେ, ନା କେନ୍ଦ୍ରୀୟ ଟିମ୍ ବି ଆସିଥିଲା, କିନ୍ତୁ 2344 କୋଟି ଟଙ୍କା ମଗାଗଲେ 815 କୋଟି ମିଳିବ। କିନ୍ତୁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ପାଇଁ ଟିକେ ଆପଣଙ୍କର ହାତ ଖୋଲା ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏକଥାକୁ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଦେଖନ୍ତୁ, ଯୋଉ କଥାଟା ବର୍ତ୍ତମାନ କହିଲେ ତେଜସ୍ୱର ବାବୁ ଯେ ଏ ବର୍ଷ ତ ଆତ୍ମହତ୍ୟା ଯୋଉ ହେଇଛି ସେଟା କେବଳ ମୋଦିଜୀଙ୍କ ଯୋଗୁଁ ହେଇଛି। ଗଲା ବର୍ଷ ଆତ୍ମହତ୍ୟା କାହା ଯୋଗୁଁ ହେଇଥିଲା? ତା ପୂର୍ବ ବର୍ଷ ଆତ୍ମହତ୍ୟା କାହା ଯୋଗୁଁ ହେଇଥିଲା? ଏବଂ ଯୋଉ ଲଗାତାର ଭାବରେ ଯୋଉ ଆତ୍ମହତ୍ୟା, କୃଷକ ଆତ୍ମହତ୍ୟା ଯୋଉ ହଉଛି, ଏବଂ ସେଥିପାଇଁ ସେ କହିଲେ ଯେ ସବୁଥିପାଇଁ ମୋଦି, କାହିଁକି ନା ଆମେ ଇରିଗେସନଟା କରିନୁ। ଇରିଗେସନ ସତେ ଯେମିତି 17 ବର୍ଷ ହେଲାଣି ସେ ବହୁତ କରିଥିଲେ ଏବଂ ସେଇ 29ରୁ 30% ଯାଇକି ଇରିଗେସନ ରହିଯାଇଛି ତାଙ୍କର। ଆଜି ସେ କହିଲେ ଯେ ଆମେ 30%ରୁ ଅଧିକା ସବୁ ବ୍ଲକରେ ଇରିଗେସନ କରିବୁ, କିନ୍ତୁ ଇରିଗେସନ ମାତ୍ର ଇଞ୍ଚେ ବି ବଢି ପାରିଲା ନାହିଁ। ତାଙ୍କର କହିଲେ ଯେ 8,000 କୋଟି ଟଙ୍କା ଆମେ ରଖିଛୁ ଇରିଗେସନ ପାଇଁ, କେନ୍ଦ୍ର ଦଉଛି 2,000 କୋଟି ଟଙ୍କା। ତେବେ ଏଇ 8,000 କୋଟି ଟଙ୍କା କଣ ଖାଲି ପିସିରେ ପଳଉଛି ନା ଆପଣଙ୍କର ଏଇ ଯୋଉ ଯେତିକି ପରିମାଣରେ ଆପଣଙ୍କର ଇରିଗେସନ ହବା କଥା, ଜଳସେଚନ ହବା କଥା, ସେ ଟଙ୍କା ଯାଉଛି କୁଆଡେ? ତେଣୁ ଆଜି ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ସେ ତାର ଭରସା ହଟେଇ ଦେଇଛି, ସେତେବେଳେ ଆପଣ କହୁଛନ୍ତି ଯେ ବ୍ୟାଙ୍କ କାହିଁ ଖୋଲିଲାନି? ଆପଣଙ୍କର ଯେତେଗୋଟି ସୋସାଇଟି ଅଛି, ଚାଷୀ ମାକ୍ସିମମ୍ ଲୋନ ନେଉଛି ସୋସାଇଟିରୁ ଏବଂ ସୋସାଇଟି ଗୁଡ଼ିକ ଆପଣଙ୍କ କବ୍ଜାରେ ଅଛି। ଆପଣମାନେ ସେଇ ସୋସାଇଟିକୁ କିଭଳି ଭାବରେ କାହାକୁ ଲୋନ ଦଉଛନ୍ତି ଏବଂ
ନାଇଁ, ସରକାର ବର୍ତ୍ତମାନ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆଜି ଯେଉଁଭଳି ଭାବରେ ସମୀକ୍ଷା ବୈଠକ କରାଯାଇଛି, ଓକେ, ହଁ,
ସେଥିପାଇଁ ଲୋନ କିଭଳି ଭାବରେ ତା ଋଣଟା କିଭଳି ଭାବରେ ସେ ସୋସାଇଟିରୁ ନବ, ସେ ଇନଷ୍ଟିଟ୍ୟୁସନରୁ ନବ, ସେ କଥା ଚିନ୍ତା ନ କରିକି ଆପଣ କହିଲେ ଯେ ଆଗ ବ୍ୟାଙ୍କ ଖୋଲିଦିଅ।
ନାଇଁ, ସରକାର ବର୍ତ୍ତମାନ ସୁଦ୍ଧା,
ଆପଣମାନେ ଯୋଉ ତାର ଯୋଉ ରୋଗର ନିଦାରଣ ଦଉଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା।
ଓକେ,
ଆଜି ଯେତେବେଳେ ଆପଣଙ୍କ ଉପରେ ମାନେ ଅଙ୍ଗୁଳି ନିର୍ଦ୍ଦେଶିତ ହଉଛି,
କିନ୍ତୁ ଆପଣ ତ ଦୁଇ ଦୁଇ ଥର କେନ୍ଦ୍ରୀୟ ଟିମ୍ ମଧ୍ୟ ଯେତେବେଳେ ମରୁଡ଼ି କ୍ଷୟକ୍ଷତିର ରିପୋର୍ଟ ଅନୁଧ୍ୟାନ କରିବାକୁ ଆସିଥିଲା, ଯେତେବେଳେ ଟଙ୍କା ମଗାଯାଉଛି 2344 କୋଟି ଟଙ୍କା, ଆପଣ ମଧ୍ୟ ଅଧାରୁ କମ୍ ଟଙ୍କା ଦେଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଦାୟିତ୍ୱ ରହିଛି ନା ନାହିଁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ବା ସଂଘୀୟ ବ୍ୟବସ୍ଥାରେ?
ସେତେବେଳେ ସେ କଥା କୁହାଗଲା ଯେ ଯେତେବେଳେ ଆପଣଙ୍କୁ 815 କୋଟି ଟଙ୍କା ଦିଆଗଲା, ତା ତ ପ୍ରଥମ ଫାଷ୍ଟ ସେ ତ ନାଇଁ, ସେ କଥା ନୁହେଁ, ସେଟା ଫାର୍ଷ୍ଟ ଫେଜରେ ଥିଲା ଏବଂ ଫାର୍ଷ୍ଟ ଫେଜରେ କୁହାଗଲା ଯେ ସେତିକି ଟଙ୍କାର ୟୁଟିଲାଇଜେସନ ଦେଲା ପରେ ତାପରେ ଆପଣ ଅନ୍ୟ ପଇସା ନେବେ ଏବଂ ତାର ଗୋଟେ ଫର୍ମୁଲା ବି ଅଛି।
ହଁ, ତା ଦେହରୁ ବି 163 କୋଟି ଟଙ୍କା କାଟି ଦିଆଯିବ। ହଁ,
ସେ କଥା ସେ ଫର୍ମୁଲାରେ ସେ ନା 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 ମଧ୍ୟପ୍ରଦେଶ ମହାରାଷ୍ଟ୍ର କଥା ନୁହେଁ, ତାର ଗୋଟେ ଫର୍ମୁଲା ଅଛି ଏବଂ ସେ ଫର୍ମୁଲାର ସିଗ୍ନେଟରୀ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲରେ ସେ କଥା ସହିତ ରାଜି ହେଇଛନ୍ତି, ସେଥିରେ ରାଜ୍ୟ ସରକାର ରାଜି ହେଇଛନ୍ତି।
କିନ୍ତୁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରକୁ କ'ଣ କୁହାଯାଉଛି କି ୟୁଟିଲାଇଜେସନ ସାର୍ଟିଫିକେଟ ଦିଅ, ତାପରେ ଆମେ ଦେବୁ? ହଁ, ଓକେ। ଯେ ଚାଷୀ ଆତ୍ମହତ୍ୟା ରୋକିବା ପାଇଁ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ପାଖରେ ବୋଧହୁଏ ଫର୍ମୁଲା ନାହିଁ, କଂଗ୍ରେସ ପାଖରେ ଫର୍ମୁଲା କିଛି ଅଛି କି ଯେ ଚାଷୀ ଆତ୍ମହତ୍ୟାକୁ ଅତି ନିକଟରୁ ଆପଣଙ୍କ ସରକାର ମଧ୍ୟ ଦେଖିଛି, ୟୁପିଏ ସରକାର ମହାରାଷ୍ଟ୍ରରେ ଦେଖିଛି, ହରିୟାଣାରେ ମଧ୍ୟ ଦେଖିଛି କିଭଳି ଭାବରେ ସଙ୍କଟ ଦେଇକି ଚାଷୀ ଯାଇଛି, ଓଡ଼ିଶାରେ ମଧ୍ୟ ଆପଣ ସ୍ଥିତି ଭଲ ଭାବରେ ଜାଣିଛନ୍ତି, ବରଗଡ଼କୁ ଆପଣଙ୍କ ଆଦିବାସୀଙ୍କ ସିପାହୀ ମଧ୍ୟ ଆସିଥିଲେ, କିନ୍ତୁ ତାପରେ ସ୍ଥିତିରେ ବିଶେଷ ଭାବରେ ପରିବର୍ତ୍ତନ ହେଇନି। ଡକ୍ଟର ମହାନ୍ତି, ଏକଥାକୁ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ,
ଡକ୍ଟର ମହାନ୍ତି,
ଦେଖନ୍ତୁ ଭବାନୀ, ମୁଁ ପ୍ରଥମେ ତେଜେଶ୍ୱର ବାବୁଙ୍କୁ କହିବି, ସେ ଦୀର୍ଘ ସମୟ ଏଠି ବକ୍ତବ୍ୟ ରଖିଲେ ତାଙ୍କର। ଚାଷୀ ଆତ୍ମହତ୍ୟାକୁ ପ୍ରଥମେ ରାଜ୍ୟ ସରକାର ମାନୁଛନ୍ତି ତ? ଆଜି ଆପଣ ଆତ୍ମହତ୍ୟାକୁ ନେଇ କେତେ ଚିତ୍କାର କରି କେନ୍ଦ୍ରର ଦାୟୀ ଦେଲେ କି ଯାହା ବି ଆପଣ ଯୋଉ ପଏଣ୍ଟ ସବୁ ରଖିଲେ, ପ୍ରଥମେ ଆପଣ କୁହନ୍ତୁ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କି ଆଜି ଯୋଉ ଯଦୁମଣି ବାଗ ବୋଲି ନୂଆପଡ଼ା କୋମଣା ବ୍ଲକର ଯୋଉ ଚାଷୀଟି ଆତ୍ମହତ୍ୟା କରିଛି, ବୋଡେନ ବ୍ଲକର ସେ ଚାଷୀଟି ଆତ୍ମହତ୍ୟା କରିଛି ତ ଚାଷ ଜନିତ ଆତ୍ମହତ୍ୟା ତ ପ୍ରଥମେ ଆଗ ତାକୁ ମାନନ୍ତୁ।
ରାଇଟ୍, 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 ନୂଆପଡ଼ା, ହଁ, ରାଇଟ୍, ରାଇଟ୍, ବୋଡେନ, ଓକେ। ତେଜେଶ୍ୱର ବାବୁ, ପ୍ରକୃତରେ ତାକୁ ଆପଣ ସ୍ୱୀକାର କରିବେ, କାରଣ ଆପଣ ପୁଣି ତ ପରବର୍ତ୍ତୀ ସମୟରେ କହିବେନି ନା ଯେ ସେ ମଦ ପିଇକିରି ପାରିବାରିକ କଳହ ଯୋଗୁଁ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏ କଥା ଆମେ କେବେ କହିନୁ, ଏ କଥା କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ
ନା ନା ନା, ଆପଣଙ୍କ ଦଳ,
ନାଇଁ ନାଇଁ, ଆପଣ କଣ କହିଛନ୍ତି ସେଇଟା କୁହନ୍ତୁ।
କହିଛନ୍ତି, କହିଲେ
ଆପଣଙ୍କ ମନେ ତେଜେଶ୍ୱର ବାବୁ,
ଆପଣ ନାଇଁ ନାଇଁ,
ପ୍ରେମଜନିତ କାରଣରୁ ମରୁଛନ୍ତି। ଏ କଥା
ନାଇଁ, ଠିକ ଅଛି, ସେ
ଆପଣ
ଆମେ କହିନୁ, ଏ କଥା କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ
କଥା ରାଧାମୋହନ ସିଂ କହିଛନ୍ତି, ହଁ, ଏ କଥା,
ଶୁଣନ୍ତୁ
କହିଛନ୍ତି।
ସେ କଥା
କିନ୍ତୁ ମଦ ପିଇକିରି ଚାଷୀ ଆତ୍ମହତ୍ୟା କରୁଛନ୍ତି,
ଭବାନୀ ବାବୁ,
ଶୁଣନ୍ତୁ ଆଜ୍ଞା, ମୁଁ
ତାଙ୍କର ସାଂସଦ ବି
ପାରିବାରିକ ଅଶାନ୍ତି, ଏ କଥା ଆପଣଙ୍କ
ଗୋଟିଏ କଥା,
କହିଛନ୍ତି, ତାଙ୍କ ମନ୍ତ୍ରୀ ବି କହିଛନ୍ତି,
ଏସ୍ଆରସିଙ୍କ ରିପୋର୍ଟ କହୁଛି, ଏ କଥା
ଭବାନୀ ବାବୁ, ମୁଁ
ତାଙ୍କର
ଆପଣଙ୍କ ରିପୋର୍ଟ କହୁଛି।
ଆମେ କହିନୁ, ରାଧାମୋହନ
ରାଜ୍ୟରେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ସିଂ କହିଛନ୍ତି।
ସାଂସଦ ମଧ୍ୟ କହିଛନ୍ତି,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଭବାନୀ ବାବୁ,
ରାଜ୍ୟରେ ଆପଣଙ୍କ ମନ୍ତ୍ରୀ କହିଛନ୍ତି,
ମୁଁ ଉତ୍ତର ଦଉଛି, ମୁଁ
ଓକେ,
ଆପଣଙ୍କ
ଉତ୍ତର ଦଉଛି,
ନାଇଁ ନାଇଁ, ଶୁଣନ୍ତୁ
ମନ୍ତ୍ରୀ କହିଛନ୍ତି, ଆପଣଙ୍କ ସାଂସଦ ବି
ଆପଣଙ୍କ ମନ୍ତ୍ରୀ କହିଛନ୍ତି, ଆପଣଙ୍କ
ଦୁଇଟି,
କହିଛନ୍ତି।
ରିପୋର୍ଟ କହୁଛି।
ନାଇଁ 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 ନାଇଁ, ଶୁଣନ୍ତୁ ଗୋଟେ ମିନିଟ୍ ତେଜେଶ୍ୱର ବାବୁ, ଗୋଟେ ମିନିଟ୍, ମୁଁ
ମୁଁ ଉତ୍ତର ଦଉଛି ଆପଣଙ୍କୁ। ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା,
ହଁ, ଠିକ ଅଛି, ହଁ ହଁ,
ସରିଲା ପରେ ଆପଣ ଉତ୍ତର ରଖିବେ। ନମ୍ବର ପ୍ରଥମ ପ୍ରସଙ୍ଗ ହେଲା ଏଠି ଆପଣ ଚାଷୀ ଆତ୍ମହତ୍ୟା ହଉଛି ନା ନାହିଁ ତାକୁ ପ୍ରଥମେ ସ୍ୱୀକାର କରନ୍ତୁ, କାରଣ ଆପଣ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗୋଟିଏ ଚାଷୀ ଆତ୍ମହତ୍ୟା ସ୍ୱୀକାର ନ କରି ଚାଷୀ କୂଳ ପ୍ରତି ଆପଣ ଉପହାସ କରିଛନ୍ତି ରାଜ୍ୟରେ। ପ୍ରଥମ କଥା, ସେ କିଏ କଣ କହିଛି ସେ ତ ରେକର୍ଡରେ ଅଛି, କେନ୍ଦ୍ର ମନ୍ତ୍ରୀ ନିଜେ ପାର୍ଲାମେଣ୍ଟ ଭିତରେ କହିଛନ୍ତି ଚାଷୀ ଆତ୍ମହତ୍ୟା ପ୍ରେମଜନିତ ହତ୍ୟାକାଣ୍ଡ, ଏବଂ ଆପଣଙ୍କର ଦାମବାବୁ ମଧ୍ୟ ବାରମ୍ବାର କଟାକ୍ଷ କରିକି କୁହନ୍ତି ଚାଷୀ ଆତ୍ମହତ୍ୟା ଏବଂ ଚାଷୀ ଋଣ ଛାଡ଼କୁ ନେଇକି ବାରମ୍ବାର କଟାକ୍ଷ କରୁଛନ୍ତି।
ଏସ୍ଆରସିଙ୍କ ରିପୋର୍ଟ ବି ଆସିଥିଲା।
ସେ ବିଷୟକୁ ଆମେ ଯିବାନି, ସମ୍ବେଦନଶୀଳ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ରାଜନୀତି କରି କରିକିରି ଆଜି ଚାଷୀ କୂଳ ଭାସିଗଲାଣି। ଆପଣ ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏ ରାଜ୍ୟରେ ଚାଷୀ ଆତ୍ମହତ୍ୟା କଣ ପାଇଁ ହଉଛି? ଚାଷୀ ଆତ୍ମହତ୍ୟା ହେଲା ଫସଲ ହାନି, ଋଣ ଭାର ମୁଖ୍ୟ କାରଣ। ଏ ଯୋଡ଼ିକ ମୁଖ୍ୟ କାରଣ ପାଇଁ ଚାଷୀ ଆତ୍ମହତ୍ୟା ହଉଛି। ଯୋଡ଼ିକ ପାଇଁ ଆପଣ କଣ କରିଛନ୍ତି 17 ବର୍ଷ ଭିତରେ? ଇରିଗେସନ ଯୋଉ କଥା ଫସଲ ହାନି, ଆଜି ମରୁଡ଼ି ଆସିଲା, ଆପଣ କାଲି ମରୁଡ଼ି ହବ, ଆଜି ମୁଖ୍ୟମନ୍ତ୍ରୀ ବସିଲେ। ମୁଁ ଆପଣଙ୍କୁ ତେଜେଶ୍ୱର ବାବୁ ମନେ ପକାଇ ଦେବା ପାଇଁ ଚାହେଁ, ସେପ୍ଟେମ୍ବର 13 2015 ମସିହା, ଏଇ 2015 ଯେତେବେଳେ ମରୁଡ଼ି ପରିସ୍ଥିତି ରାଜ୍ୟରେ ଉପୁଜିଥିଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 13ରେ ସଚିବାଳୟରେ ସମୀକ୍ଷା ବୈଠକ ଡାକିଲେ। ବୈଠକରେ କହିଲେ କି 7 ଦିନ ଭିତରେ ଜିଲ୍ଲାପାଳ ମାନେ ରିପୋର୍ଟ ଦେବେ, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ଗା ପୂଜା ଚାଲିଗଲା, ମାସେ ବିତିଗଲା, ଆପଣମାନଙ୍କର ଜିଲ୍ଲାପାଳ ରିପୋର୍ଟ ଆସିଲାନି କି ମୁଖ୍ୟମନ୍ତ୍ରୀ ଅସହାୟ ଭଳିଆ ମନେ ହେଲା। ଗଣମାଧ୍ୟମରେ ବାରମ୍ବାର ଏ ରିପୋର୍ଟ ଆସିଲା। ରାଜସ୍ୱ ମନ୍ତ୍ରୀ ଗୋଟେ କଥା କହିଲା ବେଳକୁ କୃଷି ମନ୍ତ୍ରୀ ଆଉ ଗୋଟେ କଥା କହୁଥାନ୍ତି, ଆପଣମାନେ ବି ଦେଖେଇଛନ୍ତି ଗଣମାଧ୍ୟମରେ।
ଅର୍ଥାତ୍ ଗଭର୍ଣ୍ଣମେଣ୍ଟ,
ଯେତେବେଳେ ଆପଣ ଅରୁଣ ଜେଟଲୀଙ୍କୁ ଭେଟିବାକୁ ଗଲେ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଏଷ୍ଟିମେସନ ରିପୋର୍ଟ ଗୋଟେ କହୁଛି, ଏସଆରସି ରିପୋର୍ଟ ଗୋଟେ କହୁଛି, ଆପଣ ଗୋଟେ ନେଇକି ଯାଇଛନ୍ତି, ଆପଣଙ୍କ ପାଖରେ ଏଷ୍ଟିମେସନ ମଧ୍ୟ ନଥିଲା।
ଓକେ ଓକେ, ବିରୋଧୀ ହିସାବରେ ଯୋଉ କାମ କଂଗ୍ରେସ ଏବଂ ଭାଜପା କରିବା ଦରକାର, ସେତିକି କାମ ଚାଷୀଙ୍କ ପାଇଁ ଆପଣମାନେ କରିଛନ୍ତି କି ଡକ୍ଟର ମହାନ୍ତି?
ନମ୍ବର 2, ଇଏ ଗୋଟେ ପ୍ରସଙ୍ଗ।
ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ସ୍ୱର ଶୁଣନ୍ତୁ, 76,000 କୋଟି ଟଙ୍କା ଯେତେବେଳେ ଚାଷୀ ଋଣ ଛାଡ଼ ପାଇଁ ଆନ୍ଦୋଳନ କରୁନଥିଲା ଦେଶରେ, ସେତେବେଳେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ଋଣ ଛାଡ଼ କରିବା ପାଇଁ ୟୁପିଏ ସରକାର, ତତ୍କାଳୀନ ୟୁପିଏ ସରକାର ଋଣ ଛାଡ଼ ନେଲା।
ଏବେ ଆପଣଙ୍କର ଦାବି ରହିବ କି ଯେ କୃଷି ଋଣ ଛାଡ଼ କରାଯାଉ?
ଯେତେବେଳେ ଆମେ ପଞ୍ଜାବରେ ଏବଂ କର୍ଣ୍ଣାଟକରେ ଋଣ ଛାଡ଼ ଆରମ୍ଭ କଲୁ, ଭାରତୀୟ ଜନତା ପାର୍ଟିର ସରକାର ତାପରେ ଚିନ୍ତା ପଶିଲା ଏବଂ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ଆରମ୍ଭ ହେଲା। ଉତ୍ତରପ୍ରଦେଶରେ 85 ପଇସା ଟଙ୍କାଏ ଋଣ ଛାଡ଼ କରିଛନ୍ତି, ନିଜେ ଯଶୱନ୍ତ ସିହ୍ନା ଆର୍ଟିକଲରେ ମଧ୍ୟ ଲେଖିଛନ୍ତି।
ଓକେ, ଯେତେବେଳେ ସରକାର କଂଗ୍ରେସ ତରଫରୁ ଏ ଅଭିଯୋଗ ଆସୁଛି,
ତେଣୁ ଇଏ ବନ୍ଧୁକ ମୁନରେ ଚାଷୀଙ୍କୁ ଦମନ କରିବା ସରକାର କେନ୍ଦ୍ରରେ ଚାଲିଛି, ଏଠି ରାଜ୍ୟରେ ମଧ୍ୟ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର ନ କରି ବ୍ୟଙ୍ଗ କରିବା ସରକାର ଚାଲିଛି।
କିନ୍ତୁ ଯେତେବେଳେ ଡକ୍ଟର ମହାନ୍ତି ଏକଥାର ପ୍ରଶ୍ନ ଉତ୍ତର ମଧ୍ୟ ଆପଣ ରଖିବେ, ଯେତେବେଳେ ବରଗଡ଼କୁ ଆପଣଙ୍କ ରାହୁଲ ଗାନ୍ଧୀ ବା ଆଦିବାସୀଙ୍କ ସିପାହୀ ଯେତେବେଳେ ଆସିଥିଲେ, ସାନନ୍ଦ କଠାରଙ୍କ ପରିବାରକୁ ଭେଟିଥିଲେ ଏବଂ ସମବେଦନା ଜଣାଇଥିଲେ ଏବଂ ଯେତେବେଳେ ସଂସଦକୁ ଯାଇଥିଲେ ସେତେବେଳେ ଆନ୍ଧ୍ର ପାଇଁ ସହାୟତା ମଗାଯାଇଥିଲା। କିନ୍ତୁ ଡକ୍ଟର ମହାନ୍ତି, ବଡ଼ ଦୁର୍ଭାଗ୍ୟର କଥା ହେଉଛି ଓଡ଼ିଶା ପାଇଁ ସେ
ମୁଁ ଭବାନୀ ବାବୁ, ନାଇଁ, ଶୁଣନ୍ତୁ
ଓଡ଼ିଶା ଚାଷୀ
କାନ୍ଦଣା କୁଆଡ଼େ ଗଲା କଂଗ୍ରେସର?
ଟିକେ, let me finish, ମତେ ପ୍ରଶ୍ନ ପଚାରିଲେ ଉତ୍ତର ଦଉଛି ମୁଁ।
ହଁ, ଓକେ, ରାଇଟ୍। ହଁ,
ଯେତେବେଳେ ଦେଶ ତମାମ ଚାଷୀ ଆତ୍ମହତ୍ୟା ଚାଲିଥିଲା ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍କୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସରକାରର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, ସେ ସମୟରେ ରାହୁଲ ଗାନ୍ଧୀ ତମାମ ଦେଶରେ ପଦଯାତ୍ରା କରିଥିଲେ କୃଷକମାନଙ୍କ ପାଇଁ।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରଖିଲେନି ଆପଣ।
ଯୋଉ ବରଗଡ଼, ମୁଁ ଆସୁଛି ବରଗଡ଼କୁ, ବରଗଡ଼ରୁ ଯାଇକି ସଂସଦ, ଶୁଣନ୍ତୁ ମୁଁ କହୁଛି, ବରଗଡ଼ରୁ ଯେତେବେଳେ ସଂସଦକୁ ଯାଇଥିଲେ ଇଏ ଜାତୀୟ ସମସ୍ୟା ଥିଲା ଏବଂ ଜାତୀୟ ସମସ୍ୟାରେ ଆପଣ ପ୍ରୋସିଡିଂସ କାଢନ୍ତୁ, ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟ ପ୍ରୋସିଡିଂସ କାଢନ୍ତୁ ଏବଂ ନିଶ୍ଚୟ ଶୁଣନ୍ତୁ,
ସଂସଦରେ ପ୍ରସଙ୍ଗକୁ ଉଠାଇବାର ଆବଶ୍ୟକତା ନଥିଲା, ଏହା ଏକ ଜାତୀୟ ସମସ୍ୟା ନଥିଲା। ହଁ, ଯେତିକି ଚିତ୍କାର ଆନ୍ଧ୍ର ପାଇଁ ଆପଣ କରିଥିଲେ, ଯେତିକି ସହାୟତା ଆନ୍ଧ୍ର ପାଇଁ ମାଗିଛନ୍ତି, ସେତିକି ଓଡ଼ିଶା ପାଇଁ ନଥିଲା ଡକ୍ଟର ମହାନ୍ତି।
ଆନ୍ଧ୍ରା ଯେତେବେଳେ ଡିଭିଜନ ହେଇଥିଲା ୟୁପିଏ ସରକାର ସମୟରେ ହେଇଥିଲା, ବିଭାଜନ ସମୟରେ ଆମର ଗୋଟେ କମିଟମେଣ୍ଟ ଥିଲା ଆନ୍ଧ୍ର ପାଇଁ, ସେତେବେଳେ ଆନ୍ଧ୍ରର ଡିମାଣ୍ଡ ଥିଲା।
ହଁ, ଆଚ୍ଛା, ଓଡ଼ିଶା ଚାଷୀଙ୍କ ପାଇଁ କଂଗ୍ରେସର କିଛି କମିଟମେଣ୍ଟ ନାହିଁ?
ଓଡ଼ିଶା ଚାଷୀଙ୍କ ପାଇଁ କହିଛୁ ନିଶ୍ଚୟ, ଦେଶର ଚାଷୀଙ୍କ ପାଇଁ ଯେତେବେଳେ ଆମେ ସ୍ୱର ଉଠେଇଲୁ, ରାହୁଲ ଗାନ୍ଧୀ ଚାଷୀଙ୍କର ମସିହା ହେଇକି ଯେତେବେଳେ ଦେଶରେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ପାଇଁ ଲଢିଲେ ଏବଂ ପାର୍ଲାମେଣ୍ଟରେ ଏଇ ପ୍ରସଙ୍ଗକୁ ଆଣିଲେ, ଯେତେବେଳେ ବରଗଡ଼କୁ କେତେବେଳେ ମୁଖ୍ୟମନ୍ତ୍ରୀ ଗଲେ, କେତେବେଳେ ପ୍ରଧାନମନ୍ତ୍ରୀ ଗଲେ,
ଯେତେବେଳେ ଓଡ଼ିଶାରେ 100ରୁ ଅଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ଆଦିବାସୀଙ୍କ ସିପାହୀ ଚୁପ୍ କାହିଁକି ଥିଲେ? କମ ସେ କମ ବାରମ୍ବାର ଏ ପ୍ରଶ୍ନ ଦାବି ଯେତେବେଳେ ଲଗାତାର ଏବଂ ନିରନ୍ତର ହୁଏ, ତାର ଫଳ କଣ ଆପଣ ଜାଣିଛନ୍ତି ଭଲ ଭାବରେ ହୁଏ।
ଚୁପ୍ ନଥିଲେ, ବିଲକୁଲ ଚୁପ୍ ନଥିଲେ। ଆଜି ବି ଆମେ କିଷାନ, ଆପଣ ଜାଣିଛନ୍ତି ବରଗଡ଼ କେତେବେଳେ ଫୋକସରେ ଆସିଲା?
ହଁ, ଠିକ ଅଛି,
ଯେତେବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉଠେଇଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଏଠି ଆସିକି ଭାଷଣ ଦେଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଇକି ସମାବେଶ କରାଗଲା ସେଠି।
ତାପରେ ସମାବେଶ ହେଲା। ହଁ, ଓକେ ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍
କିନ୍ତୁ ବରଗଡ଼ର ଚାଷୀଙ୍କ ପାଇଁ କଣ?
ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ମୁଁ ଗୋଟିଏ ପ୍ରଶ୍ନ ପଚାରିଦିଏ, ମୁଁ ଗୋଟିଏ ଛୋଟ ଉଦାହରଣ ଦେବାକୁ ଚାହୁଁଛି।
ପରେ ଫେରୁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ଏଇଠିକି ପ୍ରଧାନମନ୍ତ୍ରୀ ଆସିଲେ, ବଡ ବଡ କଥା କହିଗଲେ, ଗୋଟିଏ ଯୋଜନାର ନାଁ ନେଲେ, ଯୋଉ ପ୍ରଧାନମନ୍ତ୍ରୀ ଯୋଉ ବୀମା ଯୋଜନା। ମୁଁ ଆପଣଙ୍କୁ କହି ରଖେ, ଏ ଦେଶରେ କୃଷକ ମାନଙ୍କ ପାଇଁ, କୃଷକ ମାନଙ୍କ ଠାରୁ ଏ ବୀମା ପାଇଁ ପ୍ରିମିୟମ ଆଦାୟ କରାଯାଇଛି ପାଖାପାଖି 21,500 କୋଟି ଟଙ୍କା। 21,500 କୋଟି ଟଙ୍କାର ପ୍ରିମିୟମ ଆଦାୟ କରାଗଲା ଏବଂ ତା ଭିତରୁ କୃଷକ ମାନେ କ୍ଲେମ କଲେ 4270 କୋଟି ଟଙ୍କା, କିନ୍ତୁ ପ୍ରକୃତରେ କୃଷକ ମାନଙ୍କୁ ଦିଆଯାଇଛି 714 କୋଟି ଟଙ୍କା, ଯୋଉଟା ମାତ୍ର 3%।
ଓକେ,
ଅର୍ଥାତ୍ ଏଠି ଭାଷଣ ବେଶୀ, ସ୍କିମକୁ ବଡ ଆକାରରେ, ମାନେ ପୁରୁଣା ଜିନିଷକୁ ନୂଆ ବୋତଲରେ ପୁରେଇକି ଆପଣ କହିଛନ୍ତି, କିନ୍ତୁ ଆପଣ ମାତ୍ର 3% ଦେଇଛନ୍ତି ଫସଲ ବୀମା ଯୋଜନାରେ।
2015 ମସିହାରୁ ଲଗାତାର ଭାବରେ ଚାଷୀ ଆତ୍ମହତ୍ୟା କରୁଛି, ଆପଣ କୃଷି ନୀତି କରିବେ, କୃଷି ବଜେଟ କରିବେ, କୃଷି କର୍ମର ପୁରସ୍କାର ପାଇବେ।
ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯୋଉ କଥା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ପଚାରୁଥିଲେ, କମ ସେ କମ ତାର ଉତ୍ତର ଏପର୍ଯ୍ୟନ୍ତ ଆପଣ ଦେଲେ ନାହିଁ। ଆପଣ ସେ ପ୍ରଶ୍ନର ଉତ୍ତର ଦେବେ ଏବଂ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ଠାରୁ ଆଶା କରିବି ସିଧାସଳଖ ଦେବେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ବର୍ଷ ଆପଣ କୃଷି ଋଣ ମଧ୍ୟ ଦିଆଯାଉଛି। ଆପଣ ଡକ୍ଟର ମହାନ୍ତିକୁ ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣଙ୍କ କଂଗ୍ରେସ ସରକାର ଯେତେବେଳେ ସରି ଆସିଲା 2000 ମସିହାରେ, ଆପଣ ଓଡ଼ିଶା ଲୋକଙ୍କୁ କୃଷି ଋଣ ଦଉଥିଲେ ପାଖାପାଖି ସେଇ ସମୟରେ ଥିଲା 611 କୋଟି ଟଙ୍କା। ମୁଁ ଯଦି 2016-17 କଥା କହିବି, ତାହେଲେ ବର୍ତ୍ତମାନ ତା 25 ଗୁଣ ହେଇକିରି ଓଡ଼ିଶାରେ କୃଷି ଋଣ କେବଳ ଦିଆହଉଛି 15,534 କୋଟି ଟଙ୍କା, ନମ୍ବର 1। ନମ୍ବର 2, ଯେତେବେଳେ ଆପଣ ଶାସନ ଗାଦି ଛାଡ଼ିଲେ 2000 ମସିହାରେ, ସେତେବେଳେ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି,
ଅସଲି ଚାଷୀଙ୍କୁ ଦଉଛନ୍ତି ତ?
ମୁଁ ପ୍ରଶ୍ନର ଉତ୍ତରଟା ଦେଇଦିଅନ୍ତୁ, ତାପରେ ଏଇଟା କହିବେ ପ୍ଲିଜ।
ସେତେବେଳେ ମୁଁ ଦଉଛି ଆଜ୍ଞା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଶୁଣି ଦିଅନ୍ତୁ ଆଜ୍ଞା,
ନାଇଁ, ଚାଷୀ ଆତ୍ମହତ୍ୟା ହେଇଛି ନା
ଓକେ ଓକେ, ହଁ, ସେ ଉତ୍ତର ରଖିବେ।
ମୁଁ କହୁଛି ଆଜ୍ଞା, ଶୁଣି ଦିଅନ୍ତୁ।
ହଁ,
ସେତେବେଳେ ଯେତେବେଳେ ଆପଣ ଶାସନ ଗାଦିରୁ ଗଲେ, ସେ ସମୟରେ କୃଷକ ମାନଙ୍କର ମୁଣ୍ଡ ପିଛା ଆୟ ଥିଲା ପାଖାପାଖି 1000 ଟଙ୍କା। ବର୍ତ୍ତମାନ ଆସିକିରି କୃଷକଙ୍କର ମୁଣ୍ଡ ପିଛା ଆୟ ହେଲାଣି 5000 ଟଙ୍କା।
ଓକେ,
ଅର୍ଥାତ୍ ଏ ହେଉଛି ପ୍ରଗତି। ଆପଣ ଯେତେବେଳେ ଗଲେ ଛାଡ଼ିକିରି, ସେ ସମୟରେ ଆପଣଙ୍କର ଟୋଟାଲ ଚାଷ ଜମିରେ ଯୋଉ ହେଉଥିଲା 24,87,000 ହେକ୍ଟର ଚାଷ ଜମିକୁ ଜଳସେଚିତ ହଉଥିଲା। ଆଜି ସେଟା ବଢିକିରି ଆସି ହେଲାଣି 3 ଲକ୍ଷ, ମାନେ ପହଞ୍ଚିଲାଣି 38 ଲକ୍ଷ 1600, ପାଖାପାଖି 13 ଲକ୍ଷ ହେକ୍ଟର ଅଧିକା ଚାଷ ଜମିକୁ ହେଇଛି।
ଏଇ ହିସାବ ଦେଖିକି ତ ପୁରସ୍କାର ମିଳିଛି ଆପଣଙ୍କୁ।
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ କଣ କହିଲେ? କହିଲେ ଆଜ୍ଞା ଆପଣଙ୍କର 35% କୁ ଚାଷ ଜମିକୁ ଜଳସେଚିତ ହେଇନି। ତାର ଉତ୍ତର ରଖିବାକୁ ଚାହୁଁଛି ଆଜ୍ଞା, 314ଟା ବ୍ଲକ ଭିତରୁ 222ଟା ବ୍ଲକକୁ ଆମେ 35% ରୁ ଅଧିକା ଜଳସେଚିତ କରିସାରିଛୁ।
ଟିକେ ମୁଁ ଆପଣଙ୍କୁ ଉଦାହରଣ
ନା?
92ଟା, ଶୁଣନ୍ତୁ ଆଜ୍ଞା, 92ଟା ବ୍ଲକରେ
ଦଉଛି, ବଲାଙ୍ଗୀର ଜିଲ୍ଲାର କଥା।
ନା,
ଆମେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଏ ତଥ୍ୟ ସହିତ
ଆଚିଭ କରିବାକୁ ଯାଉଛୁ,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ବିଲକୁଲ ଆମେ ଏକମତ ନୁହଁ।
19ଟା ବ୍ଲକରେ ଭେରି ଡିଫିକଲ୍ଟ ଅଛି,
ନୋ,
ନା, ବିଜୁ ଜନତା ଦଳ ଟିକେ
ଆମେ ସ୍ୱୀକାର କରୁଛୁ।
ନୋ, ଆପଣଙ୍କ
ତଥ୍ୟରେ ଦୁର୍ବଳ, ବିଜୁ ଜନତା ଦଳ ତଥ୍ୟରେ
222ଟା
ସିଏଜି ରିପୋର୍ଟ,
ଦୁର୍ବଳ।
ବ୍ଲକରେ ମୋର ଦାନ
ଆପଣ
ନା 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 ନା,
35%।
ସିଏଜି ରିପୋର୍ଟ ନେଇଛି 198
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା
ମୁଁ ଆପଣଙ୍କୁ ସରକାରୀ ତଥ୍ୟ
ବ୍ଲକରେ।
ଟିକେ,
ଦଉଛି,
ସରକାରୀ
ଶ୍ରୀଯୁକ୍ତ ତେଜେଶ୍ୱର
ମୁଁ
ତଥ୍ୟ କଣ?
ପରିଡ଼ା, ଶ୍ରୀଯୁକ୍ତ
ତଥ୍ୟ ଦଉନି।
ଆପଣଙ୍କ ସିଏଜି ରିପୋର୍ଟ
ତେଜେଶ୍ୱର ପରିଡ଼ା,
ମୁଁ
ଆମେ କହୁଛୁ।
ଓକେ, ହଁ,
ଟିକେ ଭବାନୀ ବାବୁ ତାଙ୍କ ତର୍କଟି ତାଙ୍କୁ କହୁଛି। ସେ ଯଦି କହୁଛନ୍ତି ଯେ ଯୋଉ ଚାଷୀର ମୁଣ୍ଡ ପିଛା ଆୟ ବଢିଛି, ତାହେଲେ ବଢିଛି।
Yes yes
ଯଦି ସେ କହୁଛନ୍ତି ଯେ ଇରିଗେସନ ବଢିଛି, ବଢିଛି।
yes
ଯଦି ସେ କହୁଛନ୍ତି ଯେ 15,000 କୋଟି ଟଙ୍କା ବର୍ତ୍ତମାନ ଋଣ ଦିଆହେଇଛି, ଗୋଟେ ପଟେ କହୁଛନ୍ତି ଯେ ବ୍ୟାଙ୍କ ନାହିଁ ବୋଲି ସେ ଋଣ ନେଇପାରୁନି, ଅନ୍ୟ ପଟେ କହୁଛନ୍ତି ଯେ 15,000 କୋଟି ଟଙ୍କା ଋଣ ନେଇଛି, ତାହେଲେ ସେ ଋଣ କୋଉଠୁ ନେଇଛି, ସେ ଋଣ ହିସାବ କୋଉଠି?
yes, ତାର ଉତ୍ତର ଦଉଛି ମୁଁ।
ଏବଂ ଶୁଣ, କୋଉଠି ଗୋଟିଏ କଥା, ଏବଂ ତା ମାନେ ସେ ଆପଣଙ୍କ ସୋସାଇଟିରୁ ନେଇଛି।
Yes yes
ଗୋଟେ ପଟେ କହୁଛନ୍ତି ଯେ ବ୍ୟାଙ୍କ ନାହିଁ ବୋଲି ସେ ଋଣ ନେଇପାରୁନି, ଆତ୍ମହତ୍ୟା କରୁଛି। ଆପଣ ମାନେ ପୁଣି କହୁଛନ୍ତି ଯେ ଆମେ ଏତେ ବଢେଇ ଦେଇଛୁ ଯେ ସେ ଋଣରେ ପୁରା 15,000 କୋଟି ଟଙ୍କା ଋଣ ନେଇଛି, 600 କୋଟି ଟଙ୍କାରୁ ଆରମ୍ଭ କରିକି।
ଓକେ। ନାଇଁ, ଜଳସେଚନ 2009 ମସିହାକୁ
ତେଣୁ ଆପଣଙ୍କ କଥାକୁ
yes
ମୁଁ ଟିକେ ତେଜେଶ୍ୱର ପରିଡ଼ା,
ନାଇଁ
ଆଉ ଗୋଟେ କଥା,
yes yes
ନାଇଁ ଭବାନୀ ବାବୁ,
ଆଜ୍ଞା,
ସେଥିରେ ଆଉ ଗୋଟେ କଥା କହୁଛନ୍ତି, ଯଦି
ତେଜେଶ୍ୱର ବାବୁ ମୋର ମୂଳ ପ୍ରଶ୍ନର ପ୍ରଥମେ
ହଁ, ଠିକ ଅଛି।
ସେଥିରେ
ଉତ୍ତର ରଖନ୍ତୁ।
ଶ୍ରୀଯୁକ୍ତ
ମୁଁ କହୁଛି,
ନାଇଁ ନାଇଁ,
ତେଜେଶ୍ୱର ପରିଡ଼ା, ଆପଣ
ସେଥିରେ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ
ଚାଷୀ ଆତ୍ମହତ୍ୟା ହେଇଛି ନା ନାଇଁ
ରାଇଟ୍ ରାଇଟ୍,
ଚାଷୀ ଆତ୍ମହତ୍ୟା, ଯଦି
ଏ ରାଜ୍ୟରେ?
ଓକେ
ଆପଣଙ୍କର ଚାଷୀର ଯୋଉ ଇନକମ ବଢିଛି, ଦ୍ୱିଗୁଣିତ ହେଇଛି, ଯଦି ଇରିଗେସନ ବଢିଛି, ତାହେଲେ ଚାଷୀ ବିଚାରା ମରୁଛି କାହିଁକି?
ଓକେ। ଶ୍ରୀଯୁକ୍ତ ତେଜେଶ୍ୱର
ଆଜ୍ଞା
ଏବଂ ସେଇ କଥା
ପରିଡ଼ା, ୟାର ଉତ୍ତର ରଖନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆଜ୍ଞା କହୁଛି, ଚାଷୀ ଆତ୍ମହତ୍ୟା କଣ?
ଯଦୁମଣି ବାଗଙ୍କର ଆତ୍ମହତ୍ୟା ପଛର ମୂଳ କାରଣ କଣ?
ମୂଳ କାରଣ କଣ?
ମୁଁ ଗୋଟେ ଶୁଣନ୍ତୁ ଆଜ୍ଞା, ଜଣେ ବ୍ୟକ୍ତି ଯେତେବେଳେ ଜଣେ ଆତ୍ମହତ୍ୟା କରୁଛି, ସେଇଟାକୁ ଆମେ ଚାଷୀ ଆତ୍ମହତ୍ୟା କେତେବେଳେ କହିବା?
ହଁ,
ଯେତେବେଳେ ସେଇଟା ଚାଷ ଜନିତ କାରଣରୁ ହେଇଥାଏ।
ତାମାନେ ଯେତିକି ଚାଷୀ ଆତ୍ମହତ୍ୟା କରୁଛି, ଓକେ, ହଁ,
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ। ଯେତେବେଳେ ଗୋଟେ ଲୋକ ଋଣ ନେଇଥାଏ ଏବଂ ସେ ଋଣଟା ଗୋଟେ ପ୍ରାଇଭେଟ ଜାଗାରୁ କୋଉଠି ମନି ଲେଣ୍ଡରଠୁ ନେଇଥାଏ ଏବଂ ତାକୁ ସେ ପଇସା ଫେରେଇ ପାରୁନି, ଯୋଉଠି ରେଟ୍ ଅଫ ଇଣ୍ଟରେଷ୍ଟ ବହୁତ ଅଧିକା, ପଇସା ଫେରେଇ ପାରୁନି, ତା ଘର ଯାଇ କବାଟ ବାଡଉଛି, ଆଜ୍ଞା ପଇସା ଦିଅ ପଇସା ଦିଅ, ସେ ଯେତେବେଳେ ସେ ଯୋଗୁଁ ଯଦି ଆତ୍ମହତ୍ୟା କରେ, ଶୁଣନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କୁ କହୁଛି, ସେଇ କଥା କହୁଛି, ସେଇ କଥା କହୁଛି।
ତାହେଲେ କୃଷି ଋଣ ବିଲକୁଲ ଛାଡ଼ କରିଦଉନାହାନ୍ତି ଆପଣ? ହଁ
ଆଜି ଆମେ କେନ୍ଦ୍ର ସରକାରକୁ କହୁଛୁ, ବିଶ୍ୱରଞ୍ଜନ ବାବୁ କହିଲେ ଆଜ୍ଞା ଆମେ ଏତେ ଟଙ୍କା ଛାଡିଛୁ, 2008-9 ମସିହାରେ ହେଇଥିଲା, ମୁଁ ଧନ୍ୟବାଦ ଦଉଛି ସେଥିପାଇଁ। ମୁଁ ବର୍ତ୍ତମାନ କେନ୍ଦ୍ର ସରକାରକୁ ଆହ୍ୱାନ କରୁଛି, ଆପଣ ମାନେ କୁଆଡେ ଯାଇଛନ୍ତି?
ହଁ,
ପୁରା ଦେଶରେ ଯେତେବେଳେ ଚାଷୀମାନେ କାନ୍ଦୁଛନ୍ତି, ମହାରାଷ୍ଟ୍ରରେ ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ,
ନାଇଁ, ଆପଣ ଶୁଣନ୍ତୁ,
ଓକେ।
ମଧ୍ୟପ୍ରଦେଶ କଥା
ନା ନା,
ଏଇ ରିଟୋରିକ ଯିବାନି,
ଦେଖନ୍ତୁ,
ମତେ ଆପଣ ନିର୍ଦ୍ଦିଷ୍ଟ
ଏ
ଓଡ଼ିଶା କଥା
ଆପଣ
ଅଳଙ୍କାର କଥାକୁ ଯିବା ନାହିଁ।
ଆଜ୍ଞା
ନା ନା ନା,
ମୁଁ ଗୋଟିଏ
ଛାଡି ଦିଅନ୍ତୁ,
ମତେ ସିଧା
କଥା କହୁଛି, ଆପଣଙ୍କ କଥା
ଋଣ ଛାଡ କରନ୍ତୁ,
ଚାଷୀ
କହୁଛି, ଋଣ ଛାଡ଼ିବା କଥା କହୁନି।
ପ୍ୟାକେଜ ଘୋଷଣା କରନ୍ତୁ, ଆପଣ
ସୁତ ଯତୀନ ମହାନ୍ତି,
ମୁଁ ଗୋଟିଏ କଥା କହୁଛି, ଏଠି
ପ୍ୟାକେଜ ଘୋଷଣା କରନ୍ତୁ ଓଡ଼ିଶା ପାଇଁ।
ଓକେ ଓକେ।
ଗୋଟିଏ କଥା କହୁଛି ଆପଣଙ୍କ ତର୍କରେ
ଆପଣ ସ୍ୱୀକାର
ଆପଣ ବି ହଜାରେ କୋଟି ଟଙ୍କାର
ମୁଁ ମଧ୍ୟ
କରୁନାହାନ୍ତି
ପ୍ୟାକେଜ ଘୋଷଣା କରିଥିଲେ।
ଗୋଟିଏ ତର୍କରେ ଆପଣଙ୍କ କଥା ଆପଣଙ୍କୁ କହୁଛି ଯେ ଆପଣଙ୍କ 15,000 କୋଟି ଟଙ୍କାର ଋଣ,
ଚାଷୀଙ୍କର ଅର୍ଥର ଆବଶ୍ୟକତା ଅଛି, ଆପଣ ସ୍ୱୀକାର କରୁନାହାନ୍ତି।
ଓକେ
15,000 କୋଟି ଟଙ୍କା ଋଣ ନେଇଛି କି ତାହେଲେ କିଏ?
ଓକେ,
ଯଦି ଆପଣ କହୁଛନ୍ତି ଯେ ସବୁ ଚାଷୀ ନେଇଛନ୍ତି ମନି ଲେଣ୍ଡରଠୁ ବା ସାହୁକାର ନେଇଛନ୍ତି, ତାହେଲେ 15,000 କୋଟି ଟଙ୍କା ଋଣ ନେଇଛି କିଏ?
ଶୁଣନ୍ତୁ, ଆହୁରି ଆବଶ୍ୟକ, ନୋ ନୋ, ଶୁଣନ୍ତୁ ଆଜ୍ଞା, ଏଟା ହଉଛି, ଏଟା କୋଅପରେଟିଭ ବ୍ୟାଙ୍କ।
ହଁ,
କଥା ହଉଛି
ଶୁଣନ୍ତୁ ଆଜ୍ଞା,
ମୋ ନିର୍ଦ୍ଦିଷ୍ଟ
ଆଜି ଆପଣଙ୍କ ପାଖରେ ଯେ ଯୋଉ ହରିଲୁଟ
ଶୁଣନ୍ତୁ ଆଜ୍ଞା,
ଚାଷୀ ପାଖରେ,
ଚାଲିଛି, ସେ ହରିଲୁଟର ଆଜି
ଶୁଣନ୍ତୁ
ନା ନା,
ଶିକାର ହଉଛି ସାଧାରଣ ଚାଷୀ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, କୃଷି ସମବାୟ ସମିତି ସବୁ ଅଛି, ପ୍ୟାକ୍ସ ଅଛି, ଲ୍ୟାମ୍ପସ ଅଛି, ଏସବୁ ଅଛି, ତା ମାଧ୍ୟମରେ ଆମେ ଦଉଛୁ।
ହଁ, ଚାଷୀ ପାଖରେ
କିନ୍ତୁ ଆଜି ଗୋଟେ ଚାଷୀ ପାଖରେ 70% ପଞ୍ଚାୟତରେ ନ୍ୟାସନାଲାଇଜ ବ୍ୟାଙ୍କ ନାହିଁ, ସେ କୋଉଠୁ ଟଙ୍କା ନେବ?
ଓକେ, ଠିକ ଅଛି।
ଭବାନୀ
ଶ୍ରୀଯୁକ୍ତ
ସେ କୋଉଠୁ ଟଙ୍କା
ବାବୁ,
ତେଜେଶ୍ୱର ପରିଡ଼ା, 17
ନେବ? ଏ ଉତ୍ତର ଦିଅନ୍ତୁ ଆପଣମାନେ।
ଭବାନୀ ବାବୁ,
ବର୍ଷରେ ଏ ହଉଛି,
ଗୋଟେ ଚାଷୀ ପାଖରେ
ଭବାନୀ ବାବୁ,
ଠିକ ଅଛି, ଓକେ
ବ୍ୟାଙ୍କ ନାହିଁ, ଯାଆନ୍ତୁ ଆପଣ
ମୁଁ ଗୋଟେ କଥା କହିବି। ନାଇଁ ନାଇଁ,
ଓକେ, ହଁ,
ଆଉ ଏଇ ଯୋଉ
70% ପଞ୍ଚାୟତରେ ବ୍ୟାଙ୍କ ନାହିଁ।
ଡକ୍ଟର ମହାନ୍ତି,
ଆପଣଙ୍କ ତାହେଲେ
ମୁଁ ନାଇଁ ନାଇଁ
ଟିକେ
ପ୍ୟାକ୍ସ ଆଉ ଲ୍ୟାମ୍ପସ କରୁଛି କଣ ତାହେଲେ?
ଶୁଣନ୍ତୁ,
ସେଗୁଡାକ
ଆଜ୍ଞା,
ବର୍ତ୍ତମାନ
କଣ ସେଗୁଡାକ?
ଟିକେ ଟିକେ ଟିକେ,
ସେମାନେ କିଛି ଋଣ ଦେଇପାରିବେ ସେମାନେ, କିନ୍ତୁ ନ୍ୟାସନାଲାଇଜ
ଆପଣଙ୍କ ପାଖରେ
ଡକ୍ଟର ମହାନ୍ତି, ଡକ୍ଟର ବିଶ୍ୱରଞ୍ଜନ
ବ୍ୟାଙ୍କର ବିକଳ୍ପ ନୁହଁ ସେଇଟା।
ଯେତିକି ସେ ଟଙ୍କା, ଯେତିକି ଟଙ୍କା ସେ ଋଣ
ମହାନ୍ତି, ହଁ,
ନ୍ୟାସନାଲାଇଜଡ ବ୍ୟାଙ୍କର ଜାତୀୟକରଣ ବ୍ୟାଙ୍କର ବିକଳ୍ପ ସେଇଟା
ନଉଛି ପ୍ୟାକ୍ସ ଆଉ ଲ୍ୟାମ୍ପସରୁ, ଆପଣ
ନା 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 ନା, ଶ୍ରୀଯୁକ୍ତ
ନୁହଁ।
ଏଗୁଡାକ ତର୍କ ନୁହେଁ।
ତେଜେଶ୍ୱର ପରିଡ଼ା, ପ୍ଲିଜ ପ୍ଲିଜ, ଟିକେ ଚାଷୀ ପାଖରେ ଗୋଟେ ନାଇଁ, ଯତୀନ ମହାନ୍ତି ଟିକେ ରୋକିବାକୁ ଚାହୁଁଛି।
ଯଦି ଆପଣଙ୍କର ପ୍ୟାକ୍ସ ଆଉ ଲ୍ୟାମ୍ପସ ଗୁଡାକ ସେଥିରେ ବିଫଳ ହେଇଛନ୍ତି, ତାହେଲେ ସେଟା ଆପଣ କରୁଛନ୍ତି କଣ ସେଠି?
ତେଜେଶ୍ୱର ପରିଡ଼ା, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯୋଉ ମୂଳ ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲେ ଯେ କମ୍ ସେ କମ୍ ଯଦୁମଣି ବାଗ କୋଉ କାରଣ ଯୋଗୁଁ ଆତ୍ମହତ୍ୟା କରିଛନ୍ତି, ସରକାର ତାକୁ ସ୍ପଷ୍ଟ ଭାବରେ ଜଣେଇଦେବେ।
ସେଇଟା ନିଶ୍ଚିତ। ଶୁଣନ୍ତୁ ଆଜ୍ଞା, ଯଦି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ନିଶ୍ଚିତ
ଆପଣଙ୍କ ଆତ୍ମହତ୍ୟା ତଦନ୍ତ ରିପୋର୍ଟ ବାରମ୍ବାର ଆସିଛି ଏହା ଯେ ଫସଲ ହାନି ନୁହେଁ, ମଦ ପିଇକିରି ପାରିବାରିକ ଅଶାନ୍ତି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଜଣେ ଲୋକ ଯଦି କୋଉ ଜାଗାରେ ଆତ୍ମହତ୍ୟା ହେଇଛି, ସେ କଥା ତାର ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ଏବଂ ତା ପାଇଁ ଯେତେବେଳେ ଇନକ୍ୱାରି ହଉଛି, ନିଶ୍ଚିତ ଭାବରେ ତାଙ୍କର ଯିଏ ତଦନ୍ତକାରୀ ଅଫିସର ଯୋଉମାନେ ଅଛନ୍ତି, ତଦନ୍ତକାରୀ ଜିଲ୍ଲାପାଳ ମାନେ ନିଶ୍ଚିତ ଭାବେ ରିପୋର୍ଟ ଦେବେ,
ଏ ରିପୋର୍ଟ ସେ ଆସିବନି ତ? ତଦନ୍ତକାରୀ ଅଫିସର ଏଇ ନା ନା ନା, ଶ୍ରୀଯୁକ୍ତ
ବର୍ତ୍ତମାନ ବୁଲି ବୁଲିକିରି
ଜିଲ୍ଲାପାଳ ମାନେ ନିଶ୍ଚିତ ରିପୋର୍ଟ ଦେବେ,
ତେଜେଶ୍ୱର ପରିଡ଼ା, don't avoid please.
ଭବାନୀ ବାବୁ, ବୁଲି ବୁଲିକି ତର୍କ
ଟିକେ
ନିଶ୍ଚିତ ଆମେ
ସେଇଠିକି ଆସିଲା,
ଟିକେ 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 ଟିକେ,
ଅସ୍ୱୀକାର କରିବୁନି। ଯଦି ଚାଷୀ
ବୁଲି ବୁଲିକି ତର୍କ ସେଇଠିକି ଆସିଲା
ଆତ୍ମହତ୍ୟାର ନା ନା ନା, ପ୍ଲିଜ
ଆତ୍ମହତ୍ୟା ହେଇଥାଏ ଆମେ ସ୍ୱୀକାର କରିବୁ,
ଯେ ସେଗୁଡାକ ଆତ୍ମହତ୍ୟା
ପ୍ଲିଜ,
କିନ୍ତୁ ଯଦି ଚାଷୀ
ନୁହେଁ।
ମୁଁ ଟିକେ
ଆତ୍ମହତ୍ୟା ହେଇନଥିବ
ବର୍ତ୍ତମାନ ଆଉ
ଜଷ୍ଟ ଟିକେ,
ଆମେ କେମିତି ସ୍ୱୀକାର କରିବୁ?
ଟିକେ ଆଗରୁ
ମୁଁ ଟିକେ ଯତୀନ ମହାନ୍ତି,
ସତ ଯୋଉଟା ସାମ୍ନାକୁ ଆସୁ।
କହୁଥିଲେ ଯେ କେନ୍ଦ୍ର ସରକାରଙ୍କର
ନା ନା ନା, ମୁଁ ଟିକେ ତାକୁ କ୍ଲାରିଫାଇ କରିଦେଉଛି।
ୟେସ୍ ୟେସ୍ ୟେସ୍,
ଯତୀନ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେତେବେଳେ ଆପଣଙ୍କର ପ୍ରଶାସନିକ ଅଧିକାରୀମାନେ ରିପୋର୍ଟ ଦେଉଛନ୍ତି ଆତ୍ମହତ୍ୟା ତଦନ୍ତ କରିକିରି, ସେତେବେଳେ ରିପୋର୍ଟ ଏଇଆ ଆସୁଛି ଯେ ପାରିବାରିକ ଅଶାନ୍ତି, 100 ଚାଷୀ ପାରିବାରିକ ଅଶାନ୍ତି କୁହାକୁହି ହେଇକି ଚାଷୀ ଆତ୍ମହତ୍ୟା କରୁଛନ୍ତି କି? ଜିଲ୍ଲାପାଳ ମାନେ ହୁଏତ କୁହାକୁହି ହେଇକି ଟେଲିଫୋନରେ, ଆପଣ ତ ଫୋନ ବି ଦେଇଛନ୍ତି, ଚାଷୀ କ'ଣ ଫୋନ ଲଗେଇକିରି କହୁଛି ଯେ ଆମେ ଆତ୍ମହତ୍ୟା କରିବା ଏଇ ପାରିବାରିକ ଅଶାନ୍ତି ଏବଂ ମଦ ପିଇକିରି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଚାଷୀ ଆତ୍ମହତ୍ୟା ଆଜିକା ହଠାତ୍ କାହିଁକି ଉଠିଲା, କଣ ପାଇଁ ଉଠିଲା?
ଇଏ କି ଅଜବ କଥା ଆପଣ କହୁଛନ୍ତି? ହଁ,
ଆଜି ଭାରତୀୟ ଜନତା ପାର୍ଟିର ଯେହେତୁ ଗୋଟେ ବରଗଡ଼ ଜିଲ୍ଲାର ସଭାପତି
ଇଏ ଆଉ ଗୋଟେ
ଉତ୍ତର
ଆଜି ଯେହେତୁ ଦଳ ଛାଡିବାକୁ ବସିଛନ୍ତି, ସବୁ ଖବରକାଗଜରେ
ନୂଆ ତର୍କ, ଇଏ
ଜବାବଦେହି କିଏ ହବ?
ଆସିଲା, ଜଣେ
ଆଉ ଗୋଟେ ନୂଆ ତର୍କ।
ଜବାବଦେହି
ଭବାନୀ ବାବୁ,
ଲୋକଙ୍କୁ ଆଜି ଚାଷୀ ଆତ୍ମହତ୍ୟା କରି ଇସ୍ୟୁ
ଏ ରାଜ୍ୟରେ ରାଜ୍ୟ ସରକାର ଅଛି ତ?
ଇଏ ଗୋଟେ ନୂଆ ତର୍କ।
ଡାଇଭର୍ଟ କରିବା ପାଇଁ ବିଜେପି ତରଫରୁ ଏ ପ୍ରୟାସ ହେଇଛି,
ଓକେ,
ଇଏ
ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ।
ଡକ୍ଟର ମହାନ୍ତି, ଓକେ, ଇସ୍ୟୁକୁ ନାଇଁ ଚାଲେ
ମୁଁ ଟିକେ ଭବାନୀ ବାବୁ ଭବାନୀ ବାବୁ ଗୋଟିଏ କଥା କହୁଛି,
ଆଉ ସତ ଯଦି ଶୁଣନ୍ତୁ ଆଜ୍ଞା, ଚାଷୀ ଆତ୍ମହତ୍ୟାଟା ଚାଷୀ ଜନିତ ଆତ୍ମହତ୍ୟା କି
ନା ନା, ଟିକେ ପ୍ଲିଜ।
ମୁଁ ତାଙ୍କ ତର୍କଟି କହୁଛି, ତାଙ୍କ ତର୍କଟି
ନୁହେଁ ଏ କଥା କଣ ବିଜେପି କହିବ?
ଓକେ, ଠିକ ଅଛି।
ଗୋଟେ କଥା କହୁଛି। ଭବାନୀ ବାବୁ ଗୋଟିଏ କଥା କହୁଛି
କଂଗ୍ରେସ କଣ କହିବ? ହଁ,
ଭବାନୀ ବାବୁ,
ଯେ ଆଉ ଟିକେ ଆଗରୁ ତର୍କ ଦଉଥିଲେ ଯେ ଏଇ
ଆପଣ ପୋଷ୍ଟମର୍ଟମ ରିପୋର୍ଟ ବି
ନାଇଁ ନାଇଁ,
ସବୁ ଗୁଡାକ
ଆସିନି, ଆପଣ କହିଦେଲେ ଚାଷୀ
ଟିକେ
ଆତ୍ମହତ୍ୟା କେବଳ
ଆତ୍ମହତ୍ୟା।
ଯତୀନ ବାବୁ ଟିକେ ଗୋଟେ ମିନିଟ।
କେନ୍ଦ୍ର ସରକାରଙ୍କ ଯୋଗୁଁ ହଉଛି।
ଓକେ
ଆଉ ଟିକେ ତାପରେ କହିଲେ ଯେ ସବୁ ଯାକ ଆତ୍ମହତ୍ୟା କେବଳ ହଉଛି କେନ୍ଦ୍ର ସରକାରଙ୍କ ଯୋଗୁଁ।
ନାଇଁ ନାଇଁ,
ଓକେ
ବର୍ତ୍ତମାନ କହିଲେ ଯେ ଆତ୍ମହତ୍ୟା ହିଁ ନୁହେଁ।
ପ୍ରଥମ କଥା ହେଲା, ନାଇଁ ନାଇଁ ଶୁଣନ୍ତୁ, ଟିକେ ଟିକେ ରୁହନ୍ତୁ।
ଓକେ, ଟିକେ, ହଁ,
ଗୋଟେ କଥା ମୁଁ କହିବା ପାଇଁ ଚାହେଁ ତେଜେଶ୍ୱର ବାବୁଙ୍କୁ, ଶାସକ ଦଳର ପ୍ରତିନିଧି ସେ ବସିଛନ୍ତି, 17 ବର୍ଷ ଭିତରେ ସେ ଗୋଟେ ରଙ୍ଗ ଇନଫର୍ମେସନ ଦୟା କରିକି ରାଜ୍ୟବାସୀଙ୍କୁ ଦିଅନ୍ତୁନି। ସିଏଜି ରିପୋର୍ଟ ଆପଣଙ୍କର ଦେଇଛି କି 198 ବ୍ଲକରେ ଆପଣ 29% ଇରିଗେସନ। ଯଦି ସେ ସସାହସ ଅଛି ରାଜ୍ୟ ସରକାରଙ୍କର, କାଲି ଦୟାକରି ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ ରାଜ୍ୟରେ କୋଉ ବ୍ଲକରେ କେତେ ଇରିଗେସନ ହେଇଛି।
ଟିକେ
ଟିକେ ଦୟା କରିକି
222ଟା block,
ଟିକେ
ଶୁଣନ୍ତୁ, let me finish,
more than 35%।
ଟିକେ,
let me finish. 198 ବ୍ଲକର ସିଏଜି ରିପୋର୍ଟ କହିଛି ଆପଣ 29% ବି ଇରିଗେସନ ହେଇନି। ଆପଣ ଦୟାକରି ଭୁଲ ନମ୍ବର 2, ଆପଣ 17 ବର୍ଷ ଭିତରେ ଏ ରାଜ୍ୟରେ ଚାଷୀ କିଏ ଚିହ୍ନଟ କରୁନାହାନ୍ତି।
ବଲାଙ୍ଗୀର ତ 3%।
ଆପଣ କଣ ଇନପୁଟ ସବସିଡି ଦେବେ? ଆପଣ କଣ ଚାଷୀକୁ ସହାୟତା ଘୋଷଣା କରିବେ? ଆପଣଙ୍କର ବିଧାନସଭାରେ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ମନ୍ତ୍ରୀ ଦେଇଛନ୍ତି, କେତେବେଳେ କହୁଛନ୍ତି 40 ଲକ୍ଷ, କେତେବେଳେ 45 ଲକ୍ଷ। ଆପଣଙ୍କ ପାଖରେ ଚାଷୀଙ୍କର ଲିଷ୍ଟ ନାହିଁ।
କିନ୍ତୁ ଡକ୍ଟର ମହାନ୍ତି, ଆପଣ ତ କୃଷି କର୍ମଣ ପୁରସ୍କାର ଆପଣଙ୍କ ସମୟରେ ମିଳିଛି ରାଜ୍ୟକୁ,
ଆପଣ କଣ, ଆପଣ ବେସିକ ଏମଆଇଏସ୍ ନାହିଁ ଆପଣଙ୍କ ପାଖରେ। ଆପଣ କଣ ରାଜ୍ୟରେ କୃଷକଙ୍କର ବିକାଶ କରିବେ?
ଆପଣ ତ ନିନ୍ଦୁଛନ୍ତି ଏପଟେ ଡକ୍ଟର ମହାନ୍ତି।
ଆପଣଙ୍କ ପାଖରେ ଏମଆଇଏସ୍ ନାହିଁ। ଆଉ ଗୋଟେ କଥା, ଆପଣ ଯୋଉ ଇରିଗେସନ କଥା କହିଲେ, ମୁଁ ଗୋଟି ଗୋଟି କରି ହିସାବ ଦେଇଦେବି ଆପଣଙ୍କୁ ତେଜେଶ୍ୱର ବାବୁ। କଂଗ୍ରେସ ସରକାର ଯେତେବେଳେ ରାଜ୍ୟରୁ ଯାଇଥିଲା 2000 ମସିହା ବେଳେ, ସେତେବେଳେ ଆମେ 22.03% ଲ୍ୟାଣ୍ଡକୁ ଇରିଗେଟ କରିକି ଯାଇଥିଲୁ। 22.03% ଇରିଗେସନ ହେଇଥିଲା, ଯୋଉଟା କି ଆପଣ 2009 ପର୍ଯ୍ୟନ୍ତ ମାତ୍ର 1% ଇରିଗେସନ
ଓକେ, ଡକ୍ଟର ମହାନ୍ତିଙ୍କ ପାଖରେ ଏତେ ତଥ୍ୟ।
No, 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 no,
ବଢେଇଥିଲେ।
ନା ନା,
ମୁଁ hectare hectare ଆପଣଙ୍କ ସରକାରୀ ତଥ୍ୟ କହିବି ମୁଁ।
wrong information, wrong information, wrong information.
ଓକେ,
ଆପଣ ରଙ୍ଗ ଇନଫର୍ମେସନ ଦେଇକି ଓଡ଼ିଶାବାସୀଙ୍କୁ ଏଭଳି ଭୁତାନ୍ତୁନି ଦୟା କରିକିରି।
No, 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 ମିଛ କଥା କୁହନ୍ତୁନି ଆଜ୍ଞା। ଆପଣ 24 ଲକ୍ଷ 8, ଆପଣ 24,87,000 କରିଥିଲେ, ଆମେ ତାକୁ ବର୍ତ୍ତମାନ
ଶୁଣନ୍ତୁ, ବହୁତ ଦିନ ହେଇଗଲା, 17 ବର୍ଷ ଭିତରେ ଆପଣ କଣ ପାଇଁ 2008, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ନା ଯଦି ଏଇଭଳି ସ୍ଥିତି ରହେ ଯଦି,
38,16,000 ହେକ୍ଟର କରୁଛୁ, ବଢେଇଛୁ 13 ଲକ୍ଷ ହେକ୍ଟର।
2008 ମସିହାରେ, 2008 ମସିହାରେ ଆପଣଙ୍କର ଏଗ୍ରିକଲଚର ପଲିସି କାଢନ୍ତୁ।
ଓକେ, କିନ୍ତୁ
ଟିକେ ଗୋଟେ ମିନିଟ, 2008ରେ ଏଗ୍ରିକଲଚର ପଲିସି କାଢନ୍ତୁ।
ଗୋଟେ କଥା କହିବି।
ଆପଣ ଟାର୍ଗେଟ ଦେଲେ ରାଜ୍ୟରେ 35%, ପୁଣି 2013ରେ କଣ ପାଇଁ ଦେଲେ?
ହଁ, ୟେସ୍ ୟେସ୍ ୟେସ୍,
କଣ ପାଇଁ 2013ରେ ଦେଲେ?
କିନ୍ତୁ ଡକ୍ଟର ମହାନ୍ତି,
ମୁଁ ତାର ଉତ୍ତର ଦେବି।
କଣ ପାଇଁ ଦେଲେ 2013ରେ
ୟେସ୍, ତାର ଉତ୍ତର।
ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି ଟିକେ ଶୁଣନ୍ତୁ।
35%?
ବର୍ତ୍ତମାନ ସରକାର ଯୋଉ ସମୀକ୍ଷା ଆରମ୍ଭ କରିଛନ୍ତି, କମ ସେ କମ ଆପଣଙ୍କୁ ଲାଗୁଛି ନା ନାହିଁ ସରକାର ଏ ପ୍ରସଙ୍ଗକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି?
ଦେଖନ୍ତୁ, କେବେ ସରକାରଙ୍କର କିଛି ଏଥିରେ ସମ୍ବେଦନହୀନ ସରକାର ଇଏ, ଏଥିରେ ଗମ୍ଭୀରତା କିଛି ନଥାଏ। ଯେତେବେଳେ ମରୁଡ଼ି ପଡେ ସେତେବେଳେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଡାକନ୍ତି ଏବଂ ଗ୍ରାଉଣ୍ଡ ରିଅଲିଟି କେବେ ବି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କହିଛନ୍ତି 7 ଦିନ।
ଅର୍ଥାତ୍ ଗ୍ରାଉଣ୍ଡ ରିଆଲିଟି ବୁଝନ୍ତିନି କି? କିନ୍ତୁ ଜିଲ୍ଲାପାଳମାନଙ୍କୁ ତ କୁହାହେଇଛି ଯେ ପଞ୍ଚାୟତ ୱାରି ରିପୋର୍ଟ ଆଣିବା ପାଇଁ,
ଆପଣ ମାସେ ପରେ ପୂର୍ବ, ମୁଁ ଆପଣ 2015 ଉଦାହରଣ ଦେଲି, ସେପ୍ଟେମ୍ବର 13ରେ ମୁଖ୍ୟମନ୍ତ୍ରୀ କହିଲେ, ଅକ୍ଟୋବର 13 ପର୍ଯ୍ୟନ୍ତ ରିପୋର୍ଟ ନଥିଲା। ମୁଁ କଲେକ୍ଟର ମାନଙ୍କ ପାଖରେ, ତେଣୁ ସିଏ ସରକାର ଉପରେ ଜନସାଧାରଣଙ୍କର ବିଶ୍ୱାସ ନାହିଁ।
ଏଥର ସେୟା ହବନି ତ? ଓକେ, ଚାଷୀର ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହୁଛି।
ଭବାନୀ ଭାଇ, ଭବାନୀ ଭାଇ, ଭବାନୀ ଭାଇ, ଭବାନୀ ଭାଇ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମରୁଡ଼ି ସମ୍ପର୍କରେ ଯୋଉ ସମୀକ୍ଷା କଲେ, ଏ କଣ କଂଗ୍ରେସ ଦାବି କରିଥିଲା ନା ବିଜେପି ଦାବି କରିଥିଲା?
ହଁ,
ତମେ ଶୋଇଥିଲ,
ନା ଆପଣଙ୍କ କର୍ତ୍ତବ୍ୟ,
ସରକାର ଆପଣ ଦାବି କଣ କରିପାରୁଛନ୍ତି?
ତମେ ଶୋଇଥିଲ କି?
ସରକାର ଆପଣଙ୍କର,
ଆପଣଙ୍କ କର୍ତ୍ତବ୍ୟ, ଆପଣଙ୍କ କର୍ତ୍ତବ୍ୟ।
ତମେ ଶୋଇଥିଲ କି?
ସରକାର ଆପଣଙ୍କର, ଆମେ କଣ ଦାବି କରିବୁ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ଏବେ
କଣ କଂଗ୍ରେସ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଚେଇଁକି ଦେଖୁଛ।
ବିଜେପି ଦାବି କଲେ ଆପଣ କୃଷକଙ୍କ କଥା ଶୁଣିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତିକି ସମ୍ବେଦନଶୀଳ ବୋଲି
ହଁ
ମତେ ଲାଗୁଛି,
ଆଜି ମରୁଡ଼ି ସମୀକ୍ଷା କଲେ। ମୁଁ ଆହ୍ୱାନ କରୁଛି, ଆପଣ କଣ ଶୋଇଥିଲେ?
ସେପ୍ଟେମ୍ବର 13 2015ରେ ବି ସମୀକ୍ଷା କରିଥିଲେ
ହଁ,
ମତେ ଭବାନୀ ବାବୁ
ତେଜେଶ୍ୱର ବାବୁ।
ନବୀନ ପଟ୍ଟନାୟକ ଆଜି ସମୀକ୍ଷା କଲେ, କାହିଁକି ଦେଶର
ଲାଗୁଛି, ନା ନାଇଁ, କଥା
ଏ ଟିକେ
ପ୍ରଧାନମନ୍ତ୍ରୀ ତ ଆସିକିରି ମରୁଡ଼ି
ମୁଁ
ନାଇଁ, କିଛି ଗୋଟେ
ସମୀକ୍ଷା କରୁନାହାନ୍ତି,
ଟିକେ ଭବାନୀ ବାବୁ ଗୋଟିଏ କଥା କହୁଛି,
ବିକଳ୍ପ ଜିନିଷ କରିନାହାନ୍ତି ମୁଖ୍ୟମନ୍ତ୍ରୀ।
ଡକ୍ଟର ଯତୀନ,
ଗୋଟିଏ କଥା କହୁଛି ଭବାନୀ ବାବୁ।
ଆପଣଙ୍କ ଦଳ ନେତା ଆସି ସମୀକ୍ଷା କରୁନାହାନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେନି, କଣ ବିରୋଧୀ ଦଳ ନେତା ସମୀକ୍ଷା କରିବେ?
ଓକେ ଓକେ ଓକେ, ଠିକ ଅଛି।
ଆମେ ଆଜ୍ଞା
କେନ୍ଦ୍ରୀୟ ଟିମ୍ ଆସିବ କି ଯଦି ଆବଶ୍ୟକତା ପଡ଼ିବ?
ନା ନାଇଁ, ମତେ ଲାଗୁଛି ଭବାନୀ ବାବୁ, ମୂଳ ଚର୍ଚ୍ଚାରୁ ଏ ବିଷୟ ହଟି ଯାଉଛି। କଥା ହଉଛି ଚାଷୀ ଆଜି ଆତ୍ମହତ୍ୟା କରିଛି ଏବଂ ଚାଷୀ ଆତ୍ମହତ୍ୟା କରିବାର ଯୋଉ ସେ ଲଜିକ ଦଉଛନ୍ତି, ଏକ ତ କେନ୍ଦ୍ରୀୟ ଅବହେଳା, ଦ୍ୱିତୀୟରେ ସେ ନିଜ କଥା।
ଆଜ୍ଞା
ନାଇଁ ନାଇଁ, ମୁଁ ଗୋଟେ କଥା,
ଟିକେ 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 ଟିକେ
ଆତ୍ମହତ୍ୟା ହେଇଛି କି ନା ଜଣା ପଡିବ ପରେ।
ଗୋଟେ କଥା, ଗୋଟେ ପ୍ରଥମେ କହିଲେ ଯେ ଆତ୍ମହତ୍ୟା ହେଇଛି ଏବଂ କେନ୍ଦ୍ରୀୟ ଅବହେଳାରୁ ହେଇଛି, ତାପରେ କହିଲେ ଯେ ଆତ୍ମହତ୍ୟା ହେଇଛି ନା ଆମେ ଜାଣିନୁ।
ମୁଁ କହିନି ସେ କଥା।
ନା ଟିକେ,
ଏବେ ଆରେ ମୁଁ କହୁଛି
ଆପଣ ଚାଷୀ ଆତ୍ମହତ୍ୟା କୁହନ୍ତୁନି,
ଓକେ,
ଆପଣଙ୍କ ତର୍କ ଆପଣଙ୍କୁ ଦଉଛି, ମୁଁ ନିଜର ନୂଆ କଥା କହୁନି,
ମୁଁ ଆପଣ ଭୁଲ କଥା କହୁଛନ୍ତି
ଅର୍ଥାତ୍ ଏପର୍ଯ୍ୟନ୍ତ ଆପଣ ଚାଷୀ ଆତ୍ମହତ୍ୟା କରୁନାହିଁ
ଆପଣଙ୍କ ତର୍କ ଆପଣଙ୍କ କଥା କହୁଛି,
ଆଜ୍ଞା।
ବୋଲି ସ୍ୱୀକାର କରୁନାହାନ୍ତି।
ଆପଣଙ୍କ ତର୍କ କଥା କହୁଛି।
ଶୁଣନ୍ତୁ ଆଜ୍ଞା, ଜଣଙ୍କର ମୃତ୍ୟୁ ହେଇଛି, ଏ କଥା ତଦନ୍ତ ହେଇସାରିଲା ପରେ, ତାଙ୍କ ପୋଷ୍ଟମର୍ଟମ ଆସି
ଓକେ,
ସେଥିରେ ଦ୍ୱିତୀୟ କଥା କହିଲେ ଯେ ଆମେ
ସାରିଲା ପରେ ନିଶ୍ଚିତ ଭାବରେ ଆସିବ। ଆପଣ ତାକୁ ରାଜନୀତିକରଣ କାହିଁ କରୁଛନ୍ତି?
ଲାଷ୍ଟ ରିଆକ୍ସନ,
ଗୋଟେ ଚାଷୀକୁ ନେଇ ଆପଣ ରାଜନୀତି
ଇରିଗେସନ ବଢେଇ ଦେଇଛୁ,
ମୁଁ 20
କରୁଛନ୍ତି।
ଆମେ କୃଷି କର୍ମଣ ଆୱାର୍ଡ ପାଇଛୁ, ଆମେ ମୋବାଇଲ ଦେଇଛୁ, ଆମେ ଗୋଟେ କୃଷି ବଜେଟ କରିଛୁ।
ସେକେଣ୍ଡ ଭିତରେ ରିଆକ୍ସନ ନେଉଛି। ହଁ, ଆପଣ ଦେଇଛନ୍ତି।
ସତେ ଯେମିତି କୃଷି ବଜେଟକୁ ନେଇକି, ମୋବାଇଲକୁ ନେଇକି କୃଷକର ସେ ଆର ବର୍ଷ କାମ କରିବ ଏବଂ ସେଥିରେ ସେ ଖାଇବ।
ଓକେ, ନାଇଁ, ଚାଷୀ ପାଇଁ ଆପଣ ଅଛେ ଦିନ ଆଣିପାରିବେ ନାହିଁ, ଆଣିପାରିବେ ନା ନାହିଁ?
କଥା ହଉଛି, ଯେତେବେଳେ କଥା ଆସୁଛି ଯେ କୃଷକ ଆତ୍ମହତ୍ୟା କରୁଛି, ତେଣୁ ଏଇଗୁଡାକ ଆଜି ଯାହା କୃଷକର ଆବଶ୍ୟକତା, ତାକୁ ଯୋଉ ଜଳସେଚନର ଆବଶ୍ୟକତା, ତାକୁ ଯୋଉ ବିହନର ଆବଶ୍ୟକତା, ତାକୁ ଯୋଉ ସାରର ଆବଶ୍ୟକତା, ତାକୁ ଯୋଉ ଋଣର ଆବଶ୍ୟକତା, ସେଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି।
କିନ୍ତୁ ଆପଣ ବି ଏକଥା ସ୍ୱୀକାର କରିବେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟେ ସଂଘୀୟ ବ୍ୟବସ୍ଥାରେ ମହାରାଷ୍ଟ୍ର ଯାହା ଆପଣଙ୍କ ପାଇଁ, ମଧ୍ୟପ୍ରଦେଶ ଯାହା ଆପଣଙ୍କ ପାଇଁ, ଓଡ଼ିଶା ମଧ୍ୟ ସେଇଆ।
କିନ୍ତୁ ଯେତେବେଳେ କୁହାଯାଉଛି ତମେ ଚାଷୀଙ୍କ ପାଇଁ କଣ କରିଛ, ନା ମୁଁ ନା
ଲାଷ୍ଟ ରିଆକ୍ସନ, ଗୋଟେ ସଂଘୀୟ ବ୍ୟବସ୍ଥାରେ ମହାରାଷ୍ଟ୍ର ଯାହା ଆପଣଙ୍କ ପାଇଁ, ମଧ୍ୟପ୍ରଦେଶ ଯାହା ଆପଣଙ୍କ ପାଇଁ, ଛତିଶଗଡ଼ ଯାହା ଆପଣଙ୍କ ପାଇଁ, ଓଡ଼ିଶା ମଧ୍ୟ ସେୟା ଆପଣଙ୍କ ପାଇଁ ନା ନାହିଁ?
ନିଶ୍ଚିତ କଥା। ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ଯେଭଳି ଭାବରେ ଉତ୍ତରପ୍ରଦେଶ ସରକାର ଋଣ ଛାଡ଼ କରିଛନ୍ତି, ଯେଭଳି ଭାବରେ ମହାରାଷ୍ଟ୍ର
ଚାଷୀ ପାଇଁ ଅଛ ଦିନ।
ଆପଣ ଛାଡ଼ କରିଦିଅନ୍ତୁ,
ଓକେ, ଦେଖିବା କଥା ଯେ
ସରକାର ଋଣ ଛାଡ଼ କରିଛନ୍ତି, ଯେଭଳି ଭାବରେ ଛତିଶଗଡ଼ ସରକାର
ଆପଣ ଛାଡ଼ କରିଦିଅନ୍ତୁ,
ଚାଷୀ ପାଇଁ କାନ୍ଦୁଛି
ଋଣ ଛାଡ଼ କରିଛନ୍ତି,
ଆପଣ ଛାଡ଼ କରିଦିଅନ୍ତୁ, ଆମେ
କିଏ ଏବଂ ଚାଷୀ ପାଇଁ ରାଜନୀତି ହଉନି ତ।
ସେଇଭଳି ଭାବରେ ରାଜ୍ୟ
ବହୁତ ବହୁତ ଧନ୍ୟବାଦ
ଡିମାଣ୍ଡ କରୁଛୁ।
ସରକାର ମଧ୍ୟ ଋଣ ଛାଡ଼ କରିବା କଥା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
କେନ୍ଦ୍ର ସରକାର, ମୁଁ ଅନୁରୋଧ କରୁଛି, ଆଜି ଡିମାଣ୍ଡ ଆମେ କରୁଛୁ, କେନ୍ଦ୍ର ସରକାର ତାଙ୍କ ପାଣ୍ଠିରୁ ଛାଡ଼ କରନ୍ତୁ,
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଜନୀତିକ ଦଳ ରାଜନୀତି ନ କରି ରାଜ୍ୟର ସ୍ୱାର୍ଥ ଏବଂ ଚାଷୀଙ୍କ ସ୍ୱାର୍ଥ
ଆମେ ଦାବି କରୁଛୁ।
ତ ସମୟ ସରି ଆସିଛି, ଆମେ ବିତର୍କକୁ ଏଇଠି ସାରୁଛୁ।